ବହୁ ଚର୍ଚ୍ଚିତ ତିଗିରିଆ କଲମ ବଗିଚା ରାଇସ୍ ମିଲ୍ ନିକଟରେ ଏଟିଏମ୍ ଗାଡ଼ିରୁ ଲୁଟ୍ ଘଟଣାରେ କଟକ ଜିଲ୍ଲା ପୋଲିସକୁ ମିଳିଲା ବଡ଼ ସଫଳତା। ଏହି ଘଟଣାରେ ସମ୍ପୃକ୍ତ ଥିବା 7 ଜଣ ଅଭିଯୁକ୍ତଙ୍କୁ ଗିରଫ କଲା ତିଗିରିଆ ଥାନା ପୋଲିସ। ସମସ୍ତ ଅଭିଯୁକ୍ତ ତିଗିରିଆ ଥାନା ଅନ୍ତର୍ଗତ ପଙ୍କାଳ ଗ୍ରାମର। ଏମାନଙ୍କ ନିକଟରୁ ନଗଦ 64,45,400 ଟଙ୍କା ଜବତ କରିଛି ପୋଲିସ। ଲୁଟ୍ରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତମାନଙ୍କୁ ଧରିବାକୁ ଉଦ୍ୟମ ଜାରି ରଖିଛି। 2023 ମସିହା ନଭେମ୍ବର ମାସ 10 ତାରିଖ ଅପରାହ୍ନରେ ଘଟିଥିଲା ଘଟଣା। ମୁଖା ପିନ୍ଧି ଲୁଟ୍ କରିଥିଲେ ଦୁର୍ବୃତ୍ତ। କଟକ ଜିଲ୍ଲାର ସମସ୍ତ ପ୍ରବେଶ ଏବଂ ପ୍ରସ୍ଥାନ ପଥର କଡ଼ାକଡ଼ି ଚେକିଂ କରିଥିଲା ପୋଲିସ। ସବୁଠାରୁ ବଡ଼ କଥା ହେଲା କି ଲୁଟ୍ ପାଇଁ ନକଲି ବନ୍ଧୁକ ବ୍ୟବହାର କରିଥିଲେ ଦୁର୍ବୃତ୍ତମାନେ। ଏହା ସହ ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯିବା ସହ ଆବଶ୍ୟକ ପଡ଼ିଲେ ଗିରଫ ଲୁଟେରାମାନଙ୍କୁ ମଧ୍ୟ ରିମାଣ୍ଡରେ ଅଣାଯାଇପାରେ। ସେହିଭଳି କ୍ୟାସ୍ ନେଇ ଯାଉଥିବା ଭ୍ୟାନ୍ କର୍ମଚାରୀ ହିଁ ଏହି ଲୁଟ୍ ଘଟଣାରେ ସମ୍ପୃକ୍ତ ଅଛନ୍ତି ବୋଲି ସୂଚନା ଦେଇଛନ୍ତି କଟକ ଗ୍ରାମାଞ୍ଚଳ ଏସିପି ମିହିର କୁମାର ପଣ୍ଡା। କଟକରୁ ଦୁର୍ଲଭ କୁମାର ମହାରଣାଙ୍କ ରିପୋର୍ଟ, ବସୁଧା ମିଡ଼ିଆ।
ଡିଟେଲ୍ସ ସାର୍ କହିବେ, କେମିତି କ'ଣ ଡିଟେକ୍ସନ୍?
ଗତ ନଭେମ୍ବର ମାସରେ 10 ତାରିଖରେ ଗୋଟେ ଯେଉଁ ଆମର ଏଟିଏମ୍ରେ ରିଫିଲ୍ କରୁଛନ୍ତି କ୍ୟାସ୍ କ୍ୟାରିଂ ଭ୍ୟାନ୍, ସେ ବାହାରିଥିଲା ଆଠଗଡ଼ରୁ ବିଭିନ୍ନ କ୍ୟାସ୍ ଏଟିଏମ୍ରେ କ୍ୟାସ୍ ଫିଲ୍ କରିବା ପାଇଁ ଏବଂ ସେଇ ପ୍ରୋସେସ୍ରେ ସେମାନେ ଗଲାବେଳେ ତିଗିରିଆ ଥାନା ଅଞ୍ଚଳରେ ତାକୁ ଡକାୟତି ହେଇଥିଲା ଏବଂ ସେଥିରେ 1 କୋଟି 67 ଲକ୍ଷ ଟଙ୍କାର କ୍ୟାସ୍ ଡକାୟତମାନେ ତାକୁ ଅଟକେଇକି ତାକୁ ଲୁଟ୍ କରିକି ନେଇଥିଲେ। ଏ ବାବଦରେ ଗୋଟେ ମକଦ୍ଦମା ଆମର ରୁଜୁ ହେଇଥିଲା ତିଗିରିଆ ଥାନାରେ। ତାପରେ ଏଇଟା ଗୋଟେ ବହୁତ ଚ୍ୟାଲେଞ୍ଜିଂ ଥିଲା, ଯେହେତୁ କୌଣସି କ୍ଲୁ ଆମ ପାଖରେ ନଥିଲା। ଗୋଟେ ବହୁତ ଚ୍ୟାଲେଞ୍ଜିଂ ଇନଭେଷ୍ଟିଗେସନ୍ ଥିଲା। ଆମେ ଗୋଟେ ସ୍ପେଶିଆଲ ଇନଭେଷ୍ଟିଗେସନ୍ ଟିମ୍, ଗୋଟେ SIT ଆମେ ଗଠନ କରିଥିଲୁ। ତାର ନେତୃତ୍ୱ ନେଇଥିଲେ ଆମର ଅଶ୍ୱିନୀ ସାହୁ, DSP ଯିଏ ଥିଲେ, ସିଏ ତାର ନେତୃତ୍ୱ ନେଇଥିଲେ ଏବଂ ତାକୁ ସୁପରଭାଇଜ୍ କରୁଥିଲେ ଆମର ବରାଳ ବାବୁ, ଆଡ଼ିସନାଲ୍ SP supervise କରୁଥିଲେ। ଏବଂ ବହୁତ କଠିନ ପରିଶ୍ରମ ପରେ ବର୍ତ୍ତମାନ ଆମେ ସେଇ କେସ୍ରେ ଆମେ ତାର ଡିଟେକ୍ସନ୍ କରିଛୁ ଏବଂ ତାର ଯେଉଁ କନ୍ସପିରେସିଟା ଥିଲା ତାକୁ ଆମେ ଭେଦ କରିବା ପାଇଁ ଆମେ ସଫଳ ହେଇଛୁ। ଏଥିରେ କନ୍ସପିରେସି ଷ୍ଟାର୍ଟ ହେଇଥିଲା, ଯେମିତି ମୁଁ ଆପଣଙ୍କୁ କହୁଛି ଷ୍ଟୋରିଟା, ଯେ ଯେଉଁ କ୍ୟାସ୍ କ୍ୟାରିଂ ଭ୍ୟାନ୍ର କର୍ମଚାରୀ ସେଥିରେ ସମ୍ପୃକ୍ତ ଥିଲେ, ଆଉ ଗୋଟିଏ କ୍ୟାସ୍ କ୍ୟାରିଂ ଭ୍ୟାନ୍ର କର୍ମଚାରୀ, ଏମିତି ଦୁଇ ଜଣ କର୍ମଚାରୀ ଯେଉଁମାନେ ଆପଣଙ୍କର ଅନଲାଇନ୍ ଗେମିଂରେ ସେମାନେ ବହୁତ 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସେମାନେ ହରାଇ ଦେଇଥିଲେ। ତେଣୁକରି ସେମାନେ ପ୍ଲାନ୍ କଲେ ଯେ ଏଇ କ୍ୟାସ୍ ଭ୍ୟାନ୍ରୁ ଟଙ୍କା ଲୁଟ୍ କଲେ ଆମର ସେଇ ଟଙ୍କାଟି ରିକୁପ୍ କରିଦେବା ବୋଲି ସେମାନେ କଣ୍ଟାକ୍ଟ କରିଥିଲେ ଏମାନଙ୍କ ସାଙ୍ଗରେ, କ୍ରିମିନାଲମାନଙ୍କ ସାଙ୍ଗରେ। ମାଷ୍ଟର ମାଇଣ୍ଡ ଥିଲେ ଦୁଇଟି କ୍ୟାସ୍ କ୍ୟାରିଂ ଭ୍ୟାନ୍ର ଦୁଇ ଜଣ କର୍ମଚାରୀ। ତାପରେ ସେମାନେ ଏମାନଙ୍କ ସାଙ୍ଗରେ କଣ୍ଟାକ୍ଟ କରିଥିଲେ, ଗୋଟେ ବିଧିବଦ୍ଧ ସେମାନେ ପ୍ଲାନ୍ କରିଥିଲେ, ଗାଡ଼ି ଆଣିଥିଲେ, ପିସ୍ତଲ ଆଣିଥିଲେ, ସେମାନେ ଗୋଟେ ଚେନ୍ ସେମାନେ ସିଷ୍ଟମ୍ କ୍ରିଏଟ୍ କରିଥିଲେ। ସେମାନେ ଆଗରୁ ତା ପୂର୍ବରୁ ବି ଦୁଇଥର ସେମାନେ ଆଟେମ୍ପ୍ଟ କରିଥିଲେ। ଦୁଇଥର ଆଟେମ୍ପ୍ଟ ବି ତାଙ୍କର ଫେଲ୍ ହେଇଛି। କୌଣସି ପ୍ରକାର ଅସୁବିଧା ଟାଇମିଂର ହେଲା ନାହିଁ ବୋଲି ଦୁଇଥର ତାଙ୍କର ଆଟେମ୍ପ୍ଟ ଫେଲ୍ ହେଲା। ତାପରେ ଏମାନେ 10 ନଭେମ୍ବରରେ ଏମାନେ ସକ୍ସେସଫୁଲ୍ ହୋଇଥିଲେ କ୍ରାଇମ୍ରେ। ଆମେ ତା'ର ଇନଭେଷ୍ଟିଗେସନ୍ କଲା ପରେ 7 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଆମେ ଗିରଫ କରିଛୁ ଏବଂ 64 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆମେ ବର୍ତ୍ତମାନ ଜବତ କରିଛୁ। ବର୍ତ୍ତମାନ ବି ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ କରୁଛି। ଆହୁରି ଅନେକ ଏକ୍ୟୁଜ୍ଡ ଏଥିରେ ଅଛନ୍ତି ଯେଉଁମାନେ ଗିରଫ ହେବେ, ଆହୁରି ଅନ୍ୟ ରିକଭରିଜ୍ ବି ହେବ ଏବଂ ଆମେ ଏଇ ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ କରିବ। ଆଜି ଏମାନଙ୍କୁ 7 ଜଣଙ୍କୁ ଆମେ ଫରୱାର୍ଡ଼ କରୁଛୁ ଏବଂ ଆହୁରି ଅନ୍ୟମାନଙ୍କର ଆମେ ଗିରଫଦାରୀ ଏ ଭିତରେ ହେବ। ଯଦି ଦରକାର ପଡ଼ିବ, ଏମାନଙ୍କୁ ଆମେ ରିମାଣ୍ଡରେ ଆଣିକି ଆହୁରି ଫର୍ଦର ଇଣ୍ଟ୍ରୋଗେସନ୍ କରିବୁ ଏବଂ ଫର୍ଦର ରିକଭରିଜ୍ ଆଉ ଫର୍ଦର ଆରେଷ୍ଟ ବି ଏଇ କେସ୍ରେ ହେବ। ସବୁ କ୍ରିମିନାଲ ଏଥିରେ ସମ୍ପୃକ୍ତ ଅଛନ୍ତି ଟୋଟାଲ ଚେନ୍ରେ। ତେଣୁକରି ସବୁ କ୍ରିମିନାଲ ଆରେଷ୍ଟ ହେଲା ପରେ ଆମେ ରିକଭରି, କିଛି ଟଙ୍କା ଖର୍ଚ୍ଚ ହେଇଛି, କିଛି ଟଙ୍କାରେ ଜିନିଷ କିଣା ହେଇଛି, ସେସବୁ ଗୁଡ଼ାକ ଆମେ ବର୍ତ୍ତମାନ ଏସିମିଲେଟ୍ କରୁଛୁ ଏବଂ ଆହୁରି ଯେତେବେଳେ ଅନ୍ୟ ଆରେଷ୍ଟ ହେବେ ତାଙ୍କ ପାଖରୁ ବି ରିକଭରି ହେବାର ସମ୍ଭାବନା ଅଛି ଏବଂ ଆର୍ମସ୍ ବି ରିକଭରି ହେବାର ସମ୍ଭାବନା।
ଆକ୍ୟୁଜ୍ ମାନେ କିଏ କିଏ ଏବଂ କୋଉ କୋଉ ଅଞ୍ଚଳ ଲୋକ?
7 ଜଣ ଯେଉଁ ଆରେଷ୍ଟ ହେଇଛନ୍ତି, ଏମାନେ 7 ଜଣ ଯାକ ପଙ୍କାଳ ଗାଁର, ତିଗିରିଆର।
ଗୋଟିଏ ଗାଁର?
ସମସ୍ତେ ଯାକ ପଙ୍କାଳ ଗାଁ ତିଗିରିଆର। ଏମାନେ ବର୍ତ୍ତମାନ ଯେଉଁ 7 ଜଣ ଗିରଫ ହେଇଛନ୍ତି, ଆଉ ୟାଙ୍କ ଭିତରୁ ମାତ୍ର ଦୁଇ ଜଣ ଅଛନ୍ତି ଯେଉଁମାନେ କଲିମ ଖାଁ ବୋଲି ଯିଏ ଅଛି, ତାର ପୂର୍ବରୁ ଚାରିଟି କେସ୍ ଅଛି, ଦୁଇଟି ଗଞ୍ଜେଇ କେସ୍ ଅଛି ଏବଂ ଦୁଇଟି ଅନ୍ୟ କେସ୍ ତାର ଅଛି। ଆଉ ଅନ୍ୟ ପ୍ରାୟ ଯେଉଁ କ୍ରିମିନାଲ୍ସ ଅଛନ୍ତି, ଅଜିମୁଦ୍ଦିନ ଖାନର ଦୁଇଟି କେସ୍ ଅଛି ପୁରୁଣା, ଏବଂ ବାକି ସମସ୍ତଙ୍କର ଏଇଟା ଫାର୍ଷ୍ଟ କ୍ରାଇମ୍ ଥିଲା। ଏମାନେ କଲିମ ଖାଁକୁ ଯେତେବେଳେ କଣ୍ଟାକ୍ଟ କରିଛନ୍ତି, ଯେଉଁମାନେ ପ୍ଲାନିଂ କଲେ, ସେ ଯେଉଁ କର୍ମଚାରୀ କଲିମ ଖାଁକୁ କଣ୍ଟାକ୍ଟ କଲା ପରେ କଲିମ ଖାଁ ଗ୍ରୁପଟାକୁ ତିଆରି କରିଛି। ଏବଂ ଆମେ କହିବାକୁ ଗଲେ କଲିମ ଖାଁ ହେଉଛି ଗ୍ରୁପର ହେଡ଼୍ ଏବଂ ସେ ଅନ୍ୟ ୟଙ୍ଗ ପିଲାମାନଙ୍କୁ ନେଇକରି ସେମାନେ ଗୋଟେ ଗ୍ରୁପ୍ ବନେଇଥିଲେ ଏବଂ ସେଇ ଗ୍ରୁପ୍ ବନେଇକି ସେମାନେ କ୍ରାଇମ୍ କରିଛନ୍ତି। କ୍ରାଇମ୍ କଲା ପରେ ବି ସେମାନେ ଯେଉଁ ସ୍କର୍ପିଓଟାର ପିକ୍ଚର ଆସିଗଲା, ଆପଣ ମିଡ଼ିଆରେ ଆସିଗଲା, CCTV ଫୁଟେଜରେ ଆସିଲା, ତାର ପିକ୍ଚର ଯେଉଁ ଆସିଗଲା ବୋଲି ସେ ସ୍କର୍ପିଓଟାକୁ ଗ୍ୟାସ୍ କଟରରେ କାଟିକି ତାକୁ ପାଣିରେ ପକାଇ ଦେଇଛନ୍ତି, ଯେଟା ବର୍ତ୍ତମାନ ଆମର ଇନଭେଷ୍ଟିଗେସନରେ ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁଛି। ତାକୁ ବି ଆମେ ରିକଭରି କରିବୁ। ସେ ଯେଉଁ ଜାଗାରେ ପିସ୍ ଟୁକୁଡ଼ା ତାର ପଡ଼ିଛି, ଆମେ ତାକୁ ବି ରିକଭରି କରିବୁ। ଆମର ଟିମ୍ ବି ସେଠିକି ଯାଉଛନ୍ତି।
ଜାଗା ସାର୍ ବାବଦରେ କହିବେ, କୋଉ ଜାଗା?
ଘଟଣା ବିଷୟ କହୁଛନ୍ତି?
ଯୋଉଠି କାଟିକି ପକେଇ
ରେଙ୍ଗାଲି ଡ୍ୟାମ୍ର ଗୋଟେ କେନାଲରେ ପକେଇଛନ୍ତି। ଏକ୍ଜାକ୍ଟ ଲୋକେସନଟା ସେମାନେ ବତେଇଲା ପରେ ଆମର ଟିମ୍ ସେଠିକି ଯିବେ, ଯାଇକି ରିକଭରି କରିବେ। ସେ ଗ୍ୟାସ୍ କଟର ସାହାଯ୍ୟରେ, କଲିମର ବାରିପଟେ ଗ୍ୟାସ୍ କଟର ସାହାଯ୍ୟରେ ସେମାନେ ତାକୁ କାଟିକି ସେ ଏଣ୍ଟାୟାର ଗାଡ଼ିଟାକୁ, ଯେହେତୁ ମିଡ଼ିଆରେ ଆସିଗଲା ଗାଡ଼ିର ପିକ୍ଚର ବୋଲି, ତେଣୁକରି ସେମାନେ ତାକୁ ଫିଙ୍ଗି ଦେଇଛନ୍ତି। ଆଉ ସ୍କର୍ପିଓ କଲିମର।
ସେ ସ୍କର୍ପିଓ କାର ସାର୍?
କଲିମର ସ୍କର୍ପିଓ। ସେଇ ସ୍କର୍ପିଓର ପାଞ୍ଚଟି ଚକା ଆମେ ତାର ପାଇଛୁ ତା ବାରିପଟୁ। ସେ ଯେଉଁ ଚକା ଗୁଡ଼ା ତ କାଟିକି ଫିଙ୍ଗି ନଥିଲେ, ପାଞ୍ଚଟି ଚକା ତାର ବାରିପଟୁ ଆମେ ରିକଭର କରିଛୁ। ବାକି ଯେଉଁଠି ପକେଇଛନ୍ତି ସେମାନେ ଟୁକୁଡ଼ା କାଟିକିରି ସେଇ ସ୍କର୍ପିଓର, ସେଗୁଡ଼ା ବି ରିକଭର ଆମର ହେଇଯିବ।
ଆରେଷ୍ଟି ମାନଙ୍କ ଭିତରେ ସେ ଦି ଜଣ ଭ୍ୟାନ କର୍ମଚାରୀ?
ବର୍ତ୍ତମାନ ସେମାନେ ନାହାନ୍ତି। ଆଜି ଯେଉଁ ଫରୱାର୍ଡ଼ ହେଉଛନ୍ତି ସେମାନେ ନାହାନ୍ତି। ସେମାନେ ଆମର ତଦନ୍ତାଧୀନ ଅଛନ୍ତି, ତଦନ୍ତ ପରିସର ଭିତରେ ଅଛନ୍ତି ସେମାନେ। ତାଙ୍କୁ ବି ଫର୍ଦର ଇନଭେଷ୍ଟିଗେସନ୍ ହେବ। ଆଉ ସେମାନେ ବି ସେଇ ଅଞ୍ଚଳର, ବାହାର ଅଞ୍ଚଳର ମିଶେଇକି ଅଛନ୍ତି।
କୋଉ ଅଞ୍ଚଳର?
ବର୍ତ୍ତମାନ ଆମେ ସମସ୍ତଙ୍କର ଯେହେତୁ ଇନଭେଷ୍ଟିଗେସନ୍ ପ୍ରୋଗ୍ରେସ୍ କରୁଛି, ଆମେ ଡିଟେଲ୍ସ
ମୂଳତଃ ଯୋଉ ଅନଲାଇନ ଗେମିଂରେ
ଏମାନଙ୍କ ସେଇ ସାତ ଭିତରେ ନାହାନ୍ତି ସେମାନେ। ଫର୍ଦର ଇନଭେଷ୍ଟିଗେସନ୍ ତାଙ୍କ ବାବଦରେ ଆହୁରି କରାହେଉଛି। ତାଙ୍କର ଯେଉଁମାନେ ପ୍ଲାନ୍ ଷ୍ଟାର୍ଟ କରିଥିଲେ, ଯେଉଁମାନେ ଇନଫର୍ମେସନ୍ ଦେଇଥିଲେ କ୍ରିମିନାଲମାନଙ୍କୁ ଯେ ଏମିତି ଏମିତି କ୍ୟାସ୍ ଯାଉଛି ଆଉ ସେଥିରେ CCTV ନାହିଁ, ସେ ଯେଉଁ ଭ୍ୟାନ୍ରେ ଆକ୍ଚୁଆଲି CCTV ଲାଗିବା କଥା, ଯେଉଁ କ୍ୟାସ୍ ଭ୍ୟାନ୍ରେ ସବୁ CCTV ଲାଗିଥାଏ, ସେ ଭ୍ୟାନ୍ରେ CCTV ନାହିଁ, ତାର ଖରାପ ହେଇଛି। ସେ ଯେଉଁ ବକ୍ସ ଯେଉଁଥିରେ କ୍ୟାସ୍ ରହେ, ସେ ବକ୍ସଟା ଚେନ୍ରେ ବନ୍ଧା ହେଇକି ଥାଏ, ଏଇ ଭ୍ୟାନ୍ରେ ଚେନ୍ ବି ନାହିଁ। ଏ ଇନଫର୍ମେସନ୍ ସବୁ ପ୍ରୋଭାଇଡ଼ କରିଥିଲେ ସେମାନେ ଏ ଯେଉଁ କ୍ରିମିନାଲ୍ସମାନଙ୍କୁ, ଯେଉଁମାନଙ୍କ ସାଙ୍ଗରେ ସେମାନେ ସମ୍ପର୍କ କରିଥିଲେ ତାଙ୍କୁ। ସେମାନେ ଆମର ତଦନ୍ତର ପରିସର ଭିତରେ ଅଛନ୍ତି। ଫର୍ଦର ଆରେଷ୍ଟ ମୁଁ ସେଥିପାଇଁ କହିଲି ଯେ ବର୍ତ୍ତମାନ ଯେହେତୁ ଆମର ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ କରୁଛି, ଆଉ କେତେ ଜଣ ଆରେଷ୍ଟ ହେବେ ଆଉ କିଏ କିଏ ଆରେଷ୍ଟ ହେବେ, ଆମେ ଡିଟେଲ୍ସ ରିଭିଲ୍ କରୁନାହୁଁ।
ତାମାନେ ମେନ୍ କଲପ୍ରିଟ୍ ଯିଏ ମାଷ୍ଟର ମାଇଣ୍ଡ?
ମାଷ୍ଟର ମାଇଣ୍ଡ ବର୍ତ୍ତମାନ ସୁଦ୍ଧା ଗିରଫ ହେଇନାହାନ୍ତି। ଆମେ ତାକୁ ଅତି ଶୀଘ୍ର ଗିରଫ କରିବୁ।
ସାର୍, ଯୋଉ ଭ୍ୟାନର ଲୁଟ୍।